ବିଧାୟକଙ୍କ ପାଇଁ ହେବ ଅତ୍ୟାଧୁନିକ କ୍ୱାର୍ଟର୍ସ। ସଂସଦ ଭବନ ଭଳି ଅତ୍ୟାଧୁନିକ ଢାଞ୍ଚାରେ ବିଧାୟକମାନଙ୍କ ପାଇଁ ପ୍ରସ୍ତୁତ ହେବ ବହୁତଳ ପ୍ରାସାଦ। ଏଥିପାଇଁ 300ରୁ 400 କୋଟି ଟଙ୍କା ଖର୍ଚ୍ଚ କରାଯିବ। ପୂର୍ତ୍ତ ବିଭାଗ ଏହି କାର୍ଯ୍ୟ କରିବ। ଟେଣ୍ଡର ଡକାଯାଇ ଭଲ ଅନୁଭବୀ କମ୍ପାନୀକୁ ଏହାର କାର୍ଯ୍ୟ ଦିଆଯିବ। ଦୁଇଟି ପର୍ଯ୍ୟାୟରେ ଓବିସିସିକୁ ଅଗ୍ରିମ ପ୍ରାୟ 150 କୋଟି ଟଙ୍କା ଦିଆଯାଇଛି ଏବଂ କୋଭିଡ, ଜବରଦଖଲକାରୀ ଓ ପୂର୍ବତନ ବିଧାୟକ କ୍ୱାର୍ଟର୍ସ ଛାଡ଼ୁନଥିବାରୁ ଏବେ କୁହାଯାଉଛି ଯେ କାର୍ଯ୍ୟରେ ବିଳମ୍ବ ହେଉଥିବା ନେଇ କୁହାଯାଉଛି ଏବଂ 8 ଜଣ ପୂର୍ବତନ ବିଧାୟକ କ୍ୱାର୍ଟର୍ସ ଛାଡ଼ୁନଥିବାରୁ ତାଙ୍କୁ ଖୁବ୍ ଶୀଘ୍ର ଛାଡ଼ିବାକୁ କୁହାଯାଇଛି।